ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଶସ୍ତା ହେଲା ପେଟ୍ରୋଲ ଓ ଡିଜେଲର ଦର। ପେଟ୍ରୋଲ କମିଲା 10 ଟଙ୍କା 23 ପଇସା ଆଉ ଡିଜେଲ 7 ଟଙ୍କା 36 ପଇସା। କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଭଲ ଲାଗିଲେ ଆପଣମାନେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଆମ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେବେ ଏପରି ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ। ଦରଦାମ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର ଶନିବାର ଏକ ବଡ଼ ଘୋଷଣା କରିଛନ୍ତି। ପେଟ୍ରୋଲରେ ଲିଟର ପିଛା 8 ଟଙ୍କା ଓ ଡିଜେଲ 6 ଟଙ୍କା ହ୍ରାସ କରିଛନ୍ତି। ଫଳରେ ପେଟ୍ରୋଲର ମୂଲ୍ୟ ଲିଟର ପିଛା 9 ଟଙ୍କା 50 ପଇସା ଓ ଡିଜେଲର ମୂଲ୍ୟ 7 ଟଙ୍କା କମିଯିବ ବୋଲି ଅର୍ଥମନ୍ତ୍ରୀ ସୀତାରମଣ ଟ୍ୱିଟ୍ କରି ମଧ୍ୟ ସୂଚନା ଦେଇଛନ୍ତି। ଏହାଛଡ଼ା ଉଜ୍ଜ୍ୱଳା ହିତାଧିକାରୀଙ୍କ ପାଇଁ ସିଲିଣ୍ଡର ପିଛା 200 ଟଙ୍କା ରିହାତି ଘୋଷଣା କରିଛନ୍ତି। ବର୍ଷକୁ 12ଟି ସିଲିଣ୍ଡର ପାଇଁ ସେମାନଙ୍କୁ ଏହି ସୁବିଧା ଯୋଗାଇ ଦିଆଯିବ ବୋଲି କେନ୍ଦ୍ର ସରକାର କହିଛନ୍ତି। କେନ୍ଦ୍ର ସରକାର ଉତ୍ପାଦନ ଶୁଳ୍କ ହ୍ରାସ କରିବା ସହିତ ରାଜ୍ୟଗୁଡ଼ିକୁ ମଧ୍ୟ ହ୍ରାସ କରିବା ପାଇଁ କହିଛନ୍ତି। କେନ୍ଦ୍ରର ଏହି ଘୋଷଣା ପରେ ଓଡ଼ିଶାରେ ପେଟ୍ରୋଲ ଦାମ 10 ଟଙ୍କା 23 ପଇସା ଓ ଡିଜେଲ ଦାମ 7 ଟଙ୍କା 37 ପଇସା ହ୍ରାସ ପାଇବ ବୋଲି ଆଶା କରାଯାଉଛି। ଫଳରେ ଆଜିଠାରୁ ପେଟ୍ରୋଲ ଲିଟର ପିଛା 102 ଟଙ୍କା 45 ପଇସା ଓ ଡିଜେଲର ମୂଲ୍ୟ 94 ଟଙ୍କା 99 ପଇସା ସ୍ତରକୁ ଖସି ଆସିବ। ବର୍ତ୍ତମାନ ଦେଶର ବିଭିନ୍ନ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକରେ ଅଧିକାଂଶ ଜାଗାରେ ଦର 100 ଟଙ୍କା ଉପରେ ରହିଛି। ଏହାଦ୍ୱାରା କେତେକ ରାଜ୍ୟରେ 100 ଟଙ୍କା ତଳକୁ ଖସିଯିବ ବୋଲି ଆଶା କରାଯାଉଛି। ରାଜ୍ୟଗୁଡ଼ିକ ହ୍ରାସ କରିଲେ ଆଗାମୀ ଦିନରେ କମ୍ ଦାମରେ ମଧ୍ୟ ଏହା ମିଳିପାରିବ। ବିଭିନ୍ନ ରାଜ୍ୟରେ ଭାଟ୍ ଦର ଅଲଗା ଅଲଗା ଥିବାରୁ ଦର ହ୍ରାସ ମଧ୍ୟ ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ରହିବ। ଓଡ଼ିଶାରେ ବର୍ତ୍ତମାନ 1 ଲିଟର ପେଟ୍ରୋଲ 27 ଟଙ୍କା 90 ପଇସା ଓ ଭାଟ୍ 23 ଟଙ୍କା 90 ପଇସା ଆଦାୟ କରୁଛନ୍ତି। ଉତ୍ପାଦନ ଶୁଳ୍କ ହ୍ରାସ ପରେ ପେଟ୍ରୋଲ ଉପରେ ଲିଟର ପିଛା ଭାଟ୍ ମୂଲ୍ୟ 2 ଟଙ୍କା 23 ପଇସା କମିଯିବ। ତ ଏ ଥିଲା ଫ୍ରେଣ୍ଡସ୍ ଗୋଟିଏ ଛୋଟିଆ ଇନଫର୍ମେସନ୍। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଏଯାଏଁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରିରେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ରହୁଛି, ଜୁହାର।